କିଛି ପଢ଼ାଇ, ବିନା କିଛି ଟ୍ରେନିଂ, ବିନା କିଛି କୋର୍ସରେ ଯିଏ ଗୋଟେ ବହୁତ ଭଲ ମାଷ୍ଟର ସେଫ୍ ହେଇପାରିଛନ୍ତି, ତ ଚାଲନ୍ତୁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା। ସିଏ କିନ୍ତୁ କ୍ୟାମେରା ସାମ୍ନାକୁ ଆସିବେନି, ପବ୍ଲିକ୍ ଫିଗର ନୁହନ୍ତି, କିନ୍ତୁ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଆଜି ପ୍ରଥମ ଥର ୟୁଟ୍ୟୁବରେ। ତ ଚାଲନ୍ତୁ ଦେଖିବା। ସେଇଟା ହେଉଛି ମୋ ସ୍ୱାମୀଙ୍କ ହାଣ୍ଡିଶାଳ ଚ୍ୟାନେଲରେ। ଆଉ ଭାବୁଛି ତାଙ୍କୁ ବହୁତ ସାରା ଭଲ ପାଇବା ଟିକେ ଦେବେ ଆଉ ଆଶୀର୍ବାଦ ଦେବେ କି ତାଙ୍କ ହାତର ରୋଷେଇଟା ମୁଁ ଦୁନିଆ ଆଗରେ ପହଞ୍ଚାଇ ପାରେ, ସମସ୍ତଙ୍କ ହାତର ଟେଷ୍ଟ ବି ଜାଣନ୍ତୁ। ତ ଚାଲନ୍ତୁ ଜାଣିବା ଆଜି ସେ ଲୋକଟି କିଏ ଆଉ କେମିତି ମାନେ ଏ କଳା ତାଙ୍କ ଭିତରେ ଆସିଲା। କୁହନ୍ତି ନା, ଗୋଟେ ଇଚ୍ଛା ଶକ୍ତି ଆଉ ଥିଲେ ଆଉ ଗୋଟେ ଆଗ୍ରହ, ତେଣୁକରି ମଣିଷ କିଛି ବି କରିପାରେ। ତ ହୁଏତ ତାଙ୍କ ଭିତରେ ସେଇ କଳା ଅଛି, ଯେଉଁଥିପାଇଁ କି ସେ ନିଜ ହାତର ଏତେ ଟେଷ୍ଟି ଟେଷ୍ଟି ଖାଇବା ସମସ୍ତଙ୍କୁ ବନେଇକି ଦିଅନ୍ତି ଆଉ ନିଜଠାରୁ ଅଧିକ ସେ ଅନ୍ୟମାନେ ଖାଇକି ତାଙ୍କୁ ପ୍ରଶଂସା କଲେ ବହୁତ ଖୁସି ହୁଅନ୍ତି। ତ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ଓମ୍ ସାଇରାମ। ସୋ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସ୍ୱାମୀଙ୍କ ହାଣ୍ଡିଶାଳ ଲଙ୍ଗ୍ ଭିଡ଼ିଓ। ତ ଭାବିଲି ଦେଖିବା ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ିବା, କେତେ ଭ୍ୟୁ କ'ଣ ଲାଇକ୍ କମେଣ୍ଟ ଆସୁଛି। ତ ଚାଲନ୍ତୁ। ତ ଆଜି କିଛି ମନର କଥା କହିବାକୁ ଚେଷ୍ଟା କରୁଛି, ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ମନ କଥା ଏଇଟା କି ଯେ ଇଚ୍ଛା ଥିଲେ ନା ଉପାୟ ଆସେ, ଆଉ ତେଣୁକରି ସବୁ ଜିନିଷରେ ଇଚ୍ଛା ଶକ୍ତି ରଖିବା ନିହାତି ଦରକାର। ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ୟୁଟ୍ୟୁବ୍ ସମସ୍ତେ ପ୍ରାୟ ପ୍ରଫେସନାଲ୍ ବୋଲି ଭାବି ନେଇ ସାରିଲେଣି। ତେଣୁକରି ମୁଁ ତ ଯେହେତୁ ଆଇଟିରେ ଜବ୍ କରୁଛି, କିନ୍ତୁ କାହିଁ ନା କାହିଁ ମୋତେ ଇଚ୍ଛା ଗୋଟେ ୟୁଟ୍ୟୁବର୍ ହେବା ପାଇଁ। କିନ୍ତୁ ୟୁଟ୍ୟୁବର୍ ହେବା ପାଇଁ ଏତେ ସହଜ ଜିନିଷ ନୁହେଁ। ସେଥିପାଇଁ ବହୁତ କିଛି ଏଫର୍ଟ ଦେବା ପାଇଁ ପଡ଼ିବ, ବହୁତ କିଛି ସମୟ ଦେବା ପାଇଁ ପଡ଼ିବ, ଯେଉଁଟାକି ଗୋଟେ ମଣିଷ ଦୁଇ ଦୁଇଟା ପ୍ରଫେସନ୍ କେବେ ଏକା ସାଙ୍ଗରେ ମ୍ୟାନେଜ୍ କରିପାରିବନି, ବହୁତ କଷ୍ଟ ସେଇଟା। ଫିର୍ ବି ମୁଁ ଚେଷ୍ଟା କରୁଛି, କାରଣ ପଇସା ମିଳୁ କି ନ ମିଳୁ, ମୁଁ ଗୋଟେ ୟୁଟ୍ୟୁବର୍ ହୁଏ କି ନ ରୁହେ, କିନ୍ତୁ ଏବେ ଯେଉଁ ମୋମେଣ୍ଟ ଗୁଡ଼ା ମୁଁ କ୍ୟାପଚର୍ କରୁଛି ତାକୁ ମୁଁ ୟୁଟ୍ୟୁବରେ ଛାଡ଼ିବି। ତ ଦିନ ଗୋଟେ ସମୟ ଆସିବ, କାରଣ ଆମେ ମୋବାଇଲ ବହୁତ ସାରା ଖରାପ ହେଇଗଲେ ଗୋଟେ ପରେ ଗୋଟେ ମୋବାଇଲ ଚେଞ୍ଜ କରୁଛେ, ତେଣୁକରି ଏ ଭିଡ଼ିଓ ଫଟୋ କିଛି ବି ମୋବାଇଲ ରହିପାରୁନି। ତେଣୁକରି ଯଦି ଏଇଟା ବି ମାନେ ଆମେ କିଛି ନିଜର ମାନେ କ'ଣ ଏଇ ଯୌବନ ହେଲା, ନିଜର ଏଇ କଥାବାର୍ତ୍ତା ଯଦି ଆମେ କ୍ୟାପଚର୍ କରିକି ତାକୁ ନା ଗୋଟେ ମେମୋରି ହିସାବରେ ଆମେ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛେ, ତ ସିଏ ମାନେ ବହୁତ ଦିନ ଯାଇକି ସେଥିରେ ଆମେ ଦେଖିପାରିବା ଆମେ 10 ବର୍ଷ ପୂର୍ବରୁ କ'ଣ ଥିଲେ, 10 ବର୍ଷ ପରେ ଆମର ଚେହେରାରେ କ'ଣ ପରିବର୍ତ୍ତନ ଆସିଛି, ଆମ କଥାବାର୍ତ୍ତାରେ କ'ଣ ପରିବର୍ତ୍ତନ ଆସିଛି, ଆମ ପାରିବାରିକ ଚଳଣିରେ କ'ଣ ପରିବର୍ତ୍ତନ ଆସିଛି। ତ ଲୋକମାନେ ଲାଇକ୍ କିଛି ଲୋକ ହଁ ୟାକୁ ପ୍ରଫେସନ୍ ଭାବି ନେଇଛନ୍ତି, ପଇସା ଇନକମ୍ କରୁଛନ୍ତି ଆଉ ବହୁତ ଭଲ ପଇସା ଇନକମ୍ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ମାନେ ତାଙ୍କର ପରିବର୍ତ୍ତନଟାକୁ ବି ସେଇଟା କ୍ୟାପଚର୍ କରି ରଖୁଛନ୍ତି, ସିଏ 10 ବର୍ଷ ପୂର୍ବରୁ କ'ଣ ଥିଲେ, 10 ବର୍ଷ ପରେ କ'ଣ ହେଉଛନ୍ତି। ତ ସେଇଟା ବି ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଆମେ ୟୁଟ୍ୟୁବରେ ହିଁ ଷ୍ଟୋର୍ କରି ରଖିପାରିବା, ନା ଆମ ମୋବାଇଲରେ ରଖିପାରିବା ନା ଲ୍ୟାପଟପ୍ ରଖିପାରିବା। ମେମୋରି ଫୁଲ୍ ହେଇଗଲେ ତାକୁ ଆମକୁ ଡିଲିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଭାବିଲି ମୁଁ ଏମିତି କିଛି କିଛି ଟିପ୍ସ ନେଇକରି ମୁଁ ଲଙ୍ଗ୍ ଭିଡ଼ିଓ ବନେଇବି। ଜାଣିନି କାହାକୁ ଭଲ ଲାଗିବ, କ'ଣ ଖରାପ ଲାଗିବ। ହଁ, ଜୀବନଟା ସମସ୍ତଙ୍କର ସଂଘର୍ଷମୟ, ତେଣୁକରି ସବୁ ପ୍ରକାର ଲାଇକ୍ ଆକ୍ଟିଭିଟି, ସବୁ ପ୍ରକାର ଆକ୍ଟ ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। କାହାକୁ କମେଡ଼ି କରିବାର, କାହାକୁ ଗୀତ ଗାଇବାର, କାହାକୁ ଡ୍ୟାନ୍ସ କରିବାର। କିନ୍ତୁ ମୋ ପାଖରେ ଆଜ୍ଞା ସେସବୁ ଗୁଣ କିଛି ବି ନାହିଁ। କିନ୍ତୁ ମୁଁ ଚେଷ୍ଟା କରେ, ମୋ ବେଷ୍ଟ ଦିଏ ନିଜକୁ ମୁଁ ଖୁସି ରଖିବା ପାଇଁ। କେତେବେଳେ ଗୋଟେ ରିଲ୍ସ କରିଦିଏ ହସ ମଜାକରେ। କିନ୍ତୁ ମୋ ଘରେ ମୋ ସ୍ୱାମୀକୁ ଏସବୁ ଜିନିଷ ଟୋଟାଲି ବି ପସନ୍ଦ ନୁହେଁ। ହେଲେ ବି ମୁଁ ଚେଷ୍ଟା କରୁଛି ମୋ ଆଡ଼ୁ ଗୋଟେ ଗୋଟେ କ୍ଲିପ୍ସ ଦେବା ପାଇଁ, ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ସବୁଠୁ ବଡ଼ ମୋତେ ଇଣ୍ଟରେଷ୍ଟ ଅଛି, ଜାଣିନି ଏଇଟା ସକ୍ସେସଫୁଲ୍ ହେଇପାରିବି କି ନ ହେଇପାରିବି, କିନ୍ତୁ ଚେଷ୍ଟା ତ ଜାରି ରଖିବି। ମୋ ସ୍ୱାମୀ ବହୁତ ବଢ଼ିଆ ରୋଷେଇ କରନ୍ତି, ଆଉ ଯଦି ସିଏ ବି ଚାହାନ୍ତେ ନା, ଯଦି ସିଏ କ୍ୟାମେରା ସାମ୍ନାକୁ ଆସନ୍ତେ ନା, ମାନେ ବହୁତ ଜଲ୍ଦି ସେ ଭାଇରାଲ୍ ହେଇଯାଆନ୍ତେ। ତାଙ୍କର ସେତିକି କ୍ୱାଲିଟି ଅଛି ତାଙ୍କ ଭିତରେ, କିନ୍ତୁ ସେ ଆସିବା ପାଇଁ ଚାହୁଁନାହାନ୍ତି। ତାଙ୍କୁ ଭଲ ଲାଗେନି ଭିଡ଼ିଓ କ୍ୟାମେରା କି ଲାଇକ୍ ପବ୍ଲିକ୍ ଲାଇକ୍ କୁ ସାମ୍ନା କରିବାକୁ। ତ କିନ୍ତୁ ମୋର ଗୋଟେ ପ୍ରୟାସ, ମୋର ଗୋଟେ ଛୋଟ ଚେଷ୍ଟା ଅଛି, ତାଙ୍କ ରୋଷେଇ, ତାଙ୍କ ହାତର ରୋଷେଇ ମୁଁ ଦୁନିଆ ସାମ୍ନାକୁ ଆଣିବା ପାଇଁ ଚାହୁଁଛି। ଆଉ ଗୋଟେ ବଡ଼ ଭଲ ଜିନିଷ ମୋ ସ୍ୱାମୀଙ୍କର, ମୁଁ ଆଜିକୁ ଦୀର୍ଘ 6 ବର୍ଷ ହେଲାଣି ମ୍ୟାରେଜ୍ କଲେଣି, କିନ୍ତୁ ମୁଁ ରୋଷେଇ ଘରକୁ କେବେ ଯାଏନି। ଶାଶୁଘର ଥିଲେ ଯେହେତୁ ଶାଶୁଘର, ହଁ, କିଛି ସମୟ ପାଇଁ ଯାଏ, କିନ୍ତୁ ମେନ୍ ମେନ୍ ଆଇଟମ୍ ଗୁଡ଼ା ସିଏ ବନାନ୍ତି।
ଆଉ ବ୍ରେକଫାଷ୍ଟ ଯେମିତି ହେଲା, ତ ମୁଁ ତାଙ୍କୁ ବ୍ରେକଫାଷ୍ଟ ଏତେ ଭଲ ବନେଇ ଆସେନି। ଯେମିତି ଚକୁଳି ହେଲା, ପରାଠା ହେଲା, ତ ଏସବୁ ବନାଏ। କିନ୍ତୁ ସେ ପୋହା ହେଲା, ମ୍ୟାଗି ହେଲା, ସେସବୁ ବନାନ୍ତି। ତ ସେଇଟା ଗୋଟେ ବହୁତ ଭଲ ଆଡ଼ଭାଣ୍ଟେଜେସ୍ କି କେଉଁମାନେ ବାହାଘର ପୂର୍ବରୁ ପଚାରନ୍ତି ଝିଅକୁ ଯେ ତୁମେ ରୋଷେଇ ଜାଣିଛ କି ନ ଜାଣିଛ। କିନ୍ତୁ ମୁଁ ମୋ ସ୍ୱାମୀ ପଚାରେ, ତୁମେ ରୋଷେଇ ଜାଣିଛ, ଏତେ ବଢ଼ିଆ ରୋଷେଇ କରୁଛ? ଆଉ ସେ ତାଙ୍କ ବାହାଘର ପୂର୍ବରୁ ବି ମୁଁ ତାଙ୍କ ହାତର ରୋଷେଇ ଖାଇସାରିଥିଲି। ତେଣୁକରି ଦୀର୍ଘ 6 ବର୍ଷ ହେଲାଣି ବାସ୍ ସେ ରୋଷେଇ, ମୁଁ ଘରର ଆଉ ସବୁ ଦାୟିତ୍ୱ ନିଏ, କିନ୍ତୁ ରୋଷେଇ ଦାୟିତ୍ୱ ତାଙ୍କର ଟୋଟାଲି। ଆଉ ସେ ଯାହା ବି କରନ୍ତି ତାଙ୍କ ହାତରେ ବହୁତ ଟେଷ୍ଟ ଲାଗେ। କ'ଣ କେମିତି କରିଦିଅନ୍ତି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ସେଇଟା ଗୋଟେ ଛୋଟ ପ୍ରୟାସ କରୁଛି, ତାଙ୍କ ରୋଷେଇଟାକୁ କେମିତି ଲୋକଲୋଚନକୁ ଆଣିବି। ଗୋଟେ ପୁରୁଷ ଲୋକ ବି ଏତେ ଭେରାଇଟି ରୋଷେଇ କରିପାରେ, ଏତେ ଟେଷ୍ଟି ରୋଷେଇ କରିପାରେ, ଆଉ ଯିଏ ବି ଖାଆନ୍ତି ବହୁତ ପ୍ରଶଂସା କରନ୍ତି। ତାଙ୍କର ବହୁତ ବଡ଼ ଇଚ୍ଛା ଆଉ ସ୍ୱପ୍ନ ଅଛି କି ଗୋଟେ ଭଲ ହୋଟେଲ ଖୋଲିବାର, ମାନେ ଆମ ଜବ୍ ଲାଇଫ୍ରୁ ବାହାରିକି ଯେତେବେଳେ ଆମେ ଜବ୍ରୁ ରିଟାୟାରମେଣ୍ଟ ନେଇଯାଉ କି ଜବ୍ ଲାଇଫ୍ ଯେତେବେଳେ ଆମର ସରି ଆସିବ, ତ ବଡ଼ ବହୁତ ଭଲ ପ୍ଲାନ୍ ଅଛି। ତ ସେତେ ଯାଏଁକେ ତ ୱେଟ୍ କରିହେବନି। ତା ପୂର୍ବରୁ ମୁଁ ଚାହୁଁଛି କି ମୋ ସ୍ୱାମୀଙ୍କର ହାତର ରୋଷେଇ ସବୁ ଲୋକମାନଙ୍କ ଘରେ ପହଞ୍ଚୁ। ଆଉ ସେତେବେଳେ ହୋଟେଲ କରିବେ ନା, ହଁ, ଆଉ ଯେହେତୁ ଅଲରେଡ଼ି ସେ ପପୁଲାର ହେଇସାରିଥିବେ, ତ କେଉଁ ନା କୋଣ ଅନୁକୋଣରୁ ଆସିକି ସେଇ ହୋଟେଲରେ ଭାବୁଛି ଲୋକମାନେ ପହଞ୍ଚିବେ, ତାଙ୍କ ହାତର ସ୍ୱାଦ ଖାଇନେବେ। ତ ସୋ ଆଜି ହେଉଛି ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ ମୁଁ କରୁଛି। ମୁଁ ଜାଣିନି ଭିଡ଼ିଓଟା କାହାକୁ କେମିତି ଲାଗିବ, କ'ଣ ଲାଗିବ। ବାସ୍ ମୋ ଖୁସି, ମୋ ଇଚ୍ଛା, ମୋ ସ୍ୱପ୍ନକୁ ଆଖି ଆଗରେ ରଖି ମୁଁ ନିଜର କ'ଣ ପ୍ରୟାସ ଜାରି ରଖିବି। ତେଣୁକରି ସବୁ ଆଉ ସବୁ କିଛି ଭଗବାନଙ୍କ ହାତରେ ଆଉ ମୋ କର୍ମ ଉପରେ। ମୁଁ ଜାଣିନି ମୁଁ ଗୋଟେ ୟୁଟ୍ୟୁବର ହେଇପାରିବି କି ନ ହେଇପାରିବି। ସେଇଟା ନ ହେଇପାରିଲେ ବି ଦୁଃଖ ନାହିଁ, ହେଇପାରିଲେ ବି ମୋଠୁ ଅଧିକ ମୁଁ ମୋ ସ୍ୱାମୀଙ୍କର ଗୋଟେ ପରିଚୟ ସୃଷ୍ଟି କରିପାରିବି, ସେଇଟା ମୋତେ ବେଶୀ ଖୁସି ଦେବ। ତ ସୋ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଓମ୍ ସାଇରାମ।